ତ ଦେଖନ୍ତୁ ସାଙ୍ଗମାନେ, ଏଠି ଏଡ଼େ ଜୋରେ ଝଡ଼ି ବର୍ଷା, କିଟିକିଟିଆ ଅନ୍ଧାରରେ ବାହାରିକି ପଳେଇଲୁ ଗୁପଚୁପ୍ ଟିକେ ଖାଇବା ପାଇଁ। ମନ ଯେତେବେଳେ ହେବ ଖାଇବାକୁ, ମୁଁ ଆଉ କିଛି ମାନେନି। ତ ଧାଇଁକି ପଳେଇଲୁ ଗୁପଚୁପ୍ ଖାଇବା ପାଇଁ। ତ କଲୋନୀ ମୁହଁରେ ଗୋଟେ ଗୁପଚୁପ୍ ବାଲା ଛିଡ଼ା ହୁଏ, ତ ସେଇଠି ଆମେ ଖାଉଛୁ। ବହୁତ ଟେଷ୍ଟି ଟେଷ୍ଟି ଗୁପଚୁପ୍, ମାନେ ପାଟିରୁ ଲାଳ ଗଡ଼ି ପଡ଼ୁଛି, ବହୁତ ଟେଷ୍ଟି। ଯଦି ଭଲ ଲାଗେ ଆଜିର ବ୍ଲଗ୍ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ ନାହିଁ, ଆଉ ସବସ୍କ୍ରାଇବ୍ଟେ କରିଦେବେ ଆଉ ଲାଇକ୍ କରିଦେବେ। ତ ବେଶୀ ଖାଇଲୁନୁ, ମାତ୍ର କେତେ 30 ଟଙ୍କାରେ ଖାଇଲୁ। ଆଉ ଆଣିଲି ପୁଅ ପାଇଁ 2ଟା ଗୁପଚୁପ୍ ନେଇକି ଆସିଲି, ସେ ଖାଇବ ବୋଲି କହୁଥିଲା। ଚାଲନ୍ତୁ ଦେଖିବେ, ଗୁପଚୁପ୍ ଦେଖି ସେ କେତେ ଖୁସି ହେବ।
କ'ଣ ଚଲେଇଛୁ ଗୁପଚୁପ୍? ହଁ, କେତେଟା ଗୁପଚୁପ୍ ଖାଇବୁ ଆଜି? ସବୁ ଖାଇବୁ? ଖାଉଛି ଦେଖ। ହି ହା ହା। ଆଜି ଚିକେନ କରାଟ। ଦେଖାন ତା ଭିତରଟା ଟିକେ ଜୁମ୍ କରିକି। ଚଲା ଗାଡ଼ି। ତୋର ଗୁପଚୁପ ହେଲେ ରଜ ନା, ଆଉ ମୋମୋ ହେଲେ।
ଏଠି ଦେଖନ୍ତୁ, ଗୁପଚୁପ୍ ଖିଆ ସରିଲା।
ଏଠି ମାମୁନିର ଆଜି ରୋଷେଇ ପାଳି।
ମାମୁନିର ଭାଇ ହେରିକା ଆସିଛନ୍ତି, ତ ସେଥିପାଇଁ ଆମେ ତାର ମୋର ଦୌଡ଼ିକି ଯାଇକି ବର୍ଷା ପାଗରେ ଯାଇକି ଚିକେନ ଧରିକି ଆସିଲୁ।
ଏଇଠି ଚିକେନ ଆସିକି ଥୁଆ ହେଇଛି। ଏଇଠି ଗୋଟେ ହାଣ୍ଡି ବସିଲା। ସିଲଭର ହାଣ୍ଡିରେ ଉଷୁନା ଭାତ ହବ।
ଆଉ ଏଠି ହାଣ୍ଡିରେ ଉଷୁନା ଭାତ ବସିବ।
ଆଉ ଏଠି ପାଣି ଗରମ ହେଲା, ଗୋଟେ ଜିନିଷ କରାହବ।
ଏଠି ପାଣି ବସିଛି, କ'ଣ ଗୋଟେ ହବ ସିକ୍ରେଟ୍। ଆଉ ଏଠି ଦେଖନ୍ତୁ, ମସଲା ପୁରା ରେଡି ହେଇକି ଅଛି।
ଆଉ ଏଇଠି ମସଲା ବଟା ଅଛି।
ଆଉ ଆଜି ପୁରା ଖାଇବାଟା ଜମିଯିବ। ଆଉ
ସିକ୍ରେଟ ଜିନିଷ ହବ ଏଇ ପାଣିରେ। ପାଣି ବସିଛି। ଧନ, କ'ଣ ହବ? ପିଲା ତାହେଲେ ସ୍ମାର୍ଟ ଅଛି, ଭାବିଲି କହିଦେବ, ବଞ୍ଚେଇଦେଲା ଆଉ।
ଏଠି ଦେଖନ୍ତୁ, ଦିନ ସାରା ଖରାରେ ଯାଇ ଯିବା ଆସିବା କରିକି ମୁହଁ କେମିତି ପୁରା ଦେଖାହେଉଛି, ଶୁଖିକି ପୁରା କଳା ଦେଖାଯାଉଛି।
କ'ଣ ବାବୁଲୁ? ଦେଖନ୍ତୁ, ଏଇଠି ଚିକେନ ଆଣିଛି, ତାକୁ ଭଲସେ ପୁରା ପରିଷ୍କାର କରିକି ଧୋଇଦେଲି। ଏଠି ଆଳୁ ଭାଜୁଛି। ଏଠି ଭାତ ହେଇଗଲାଣି, ପୁରା ଫୁଟିଲାଣି। ଆଳୁ ଭଜା ହେଇଗଲା, ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ଏପଟେ ଦେଖନ୍ତୁ, ମସଲା କଷିଂ କଷିଂ। ଏ ଯେଉଁ ସାନ ଭାଇ ହେରିକା ଆସିଛନ୍ତି, ସେମାନଙ୍କ ପାଇଁ ଚିକେନ୍ ହେଉଛି।
ଏଠି ଦେଖନ୍ତୁ, ମାମୁନି ଫୁଲ ଚୋରି କରୁଛି। ଆମେ ପ୍ରାୟ ସମୟ ରାତିରେ ଚାଲି ଚାଲିକା ପଳେଇ ଆସୁ, ଫୁଲ କେଉଁଠି କାହା ବାଡ଼ିରେ ଥିବ, ଏମିତି ଟାଣିକି ଘୋଷାରିକି ନେଇଯାଉ। ଆଉ ଏଠି ଦେଖନ୍ତୁ, ସଣ୍ଡେ ସକାଳେ ବାହାରିଛୁ ମାର୍କେଟ ମାମୁନିର ମୋର। ଗାଧୋଇ ପାଧେଇକି ଟିକେ ମନ୍ଦିର ଯିବୁ। ମନ୍ଦିର ଯାଇକି ଟିକେ, ବହୁତ ଦିନ ହେଲାଣି ମନ୍ଦିର ଯାଇନଥିଲୁ, ତ ମାମୁନି କହିଲା କି ଯିବା, ଯାଇକି ଦୀପ ଫିପ ଜାଳିକି ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବା। ତ ଆମେ ବାହାରିଗଲୁ।
ଏଠି ଦେଖନ୍ତୁ, ବାଟରେ ଆସିଲା ବେଳେ ଗୋଟେ ଘୋଡ଼ା, ମାନେ ସେ କିଛି ଘୋଡ଼ା ଜିନିଷ ବିକୁଥିଲେ। ତ ମୋତେ ଲାଗିଲା କି ମୁଁ ଭିଡ଼ିଓରେ ସେୟାର କରିବି। ମମି କହିଲେ କି ଯେମିତି ଦେଖା ଭିଡ଼ିଓରେ, ତ ମୁଁ ଦେଖାଉଛି ଆପଣମାନଙ୍କୁ। ତ ମୁଁ ଏବେ ରାତି ହେଇଯାଇଛି, ଏବେ ଖାଇ ପିଇ ସାରିକି ଆମେ ଶୋଇବୁ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ରହୁଛି, ବାଏ ବାଏ। ଯଦି ଭଲ ଲାଗେ ମୋ ବ୍ଲଗ୍ ଆପଣମାନଙ୍କୁ, ମୋତେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। Bye bye.